ଆଜି ଆମେ ହେଲ୍ଦି ଆଣ୍ଡ ଟେଷ୍ଟି ମାଣ୍ଡିଆ ଜୁସ୍ ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ମାଣ୍ଡିଆ ଚୁନା, କ୍ଷୀର, ଚିନି, ଅଳେଇଚ, କାଜୁ ଗୁଣ୍ଡ। ଗୋଟିଏ ବାଉଲ୍ ନେବା, ସେଥିରେ ଗ୍ଲାସଟେ ପାଣି ଆଉ 2 ଚାମଚ ମାଣ୍ଡିଆ ଚୁନା ଦେଇ ଭଲ ଭାବରେ ମିଶାଇବା। ମିଶାଇ ସାରିଲା ପରେ ତାକୁ ସାଇଡ଼କୁ ରଖିଦେବା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଗ୍ଲାସଟେ ପାଣି ଦେବା। ଏ ମାଣ୍ଡିଆ ଘୋଳକୁ ସେଥିରେ ମିଶାଇ ଲଗାତାର ଘାଣ୍ଟୁଥିବା, ନହେଲେ ତଳେ ଲାଖି ମୁଣ୍ଡା ମୁଣ୍ଡା ହୋଇଯିବ। 1 ପିଞ୍ଚ ଲୁଣ ଦେବା। ଲୁଣ ଦେଇ ଫେର ଘାଣ୍ଟିବା, ଲଗାତାର ଘାଣ୍ଟୁଥିବା। ଘାଣ୍ଟି ସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏତିକି ମୋଟା ହୋଇଥିବା ଦରକାର। ଏଥିରେ ଆମେ କ୍ଷୀର ଦେବା। କ୍ଷୀର ଦେଇ ଭଲ ଭାବରେ ମିଶାଇବା। କାଜୁ, ଅଳେଇଚ, ଚିନି ଗୁଣ୍ଡ କରି ରଖିଥିବା ମିଶ୍ରଣଟା ସେଥିରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ଗ୍ଲାସକୁ ଢାଳିବା। ଏଥିରେ ନଡ଼ିଆ କୋର, ଡାଳିମ୍ବ ଦାନା ଦେଇ ଗାର୍ନିସିଂ କରି ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମର ମାଣ୍ଡିଆ ଜୁସ୍।